कदम कदम पर मदद तुम्हारी ये एहसास दिलाती है। कदम कदम पर मदद तुम्हारी ये एहसास दिलाती है। सोचो तुमको कौन मिला है, सोचो तुमको कौन मिला है, कौन तुम्हारा साथी है।
ଓଁ ଶାନ୍ତି। 10 ଡିସେମ୍ବର 2024ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହୁଛନ୍ତି, ତୁମେ ପ୍ରତ୍ୟହ ମୋତେ ୟାଦ କଲେ ଧାରଣା ବହୁତ ଭଲ ହେବ। ଯେପରି ମୁଁ ନିର୍ଦ୍ଦେଶ ଦେଉଛି, ସେହିପରି ତୁମେ ୟାଦ କରୁନାହଁ। ମାୟା ତୁମକୁ ୟାଦ କରିବାକୁ ଦେଉନାହିଁ। ମୋ କଥାରେ ତୁମେ ବହୁତ କମ୍ ଚାଲୁଛ ଏବଂ ମାୟା କଥାରେ ବହୁତ ଚାଲୁଛ। ନିର୍ଦ୍ଦେଶରେ ନ ଚାଲିଲେ ଉଚ୍ଚ ପଦ କିପରି ପାଇବ? ବାବା କହୁଛନ୍ତି, ଦିନରେ ତ କର୍ମଯୋଗୀ ହୋଇ ଧନ୍ଦାରେ ଲାଗି ରହିବାକୁ ହେବ। ଖାଦ୍ୟ ରାନ୍ଧିବା ଆଦି ସବୁ କର୍ମ କରିବାକୁ ହେବ। ତେବେ ଦିନରେ ଭଲେ ଧନ୍ଦା ଆଦି କର, ରାତିରେ ଓ ସକାଳୁ ସକାଳୁ ବାବାଙ୍କୁ ଭଲ ଭାବରେ ୟାଦ କର। ବାବାଙ୍କୁ ୟାଦ କଲେ ସାହାଯ୍ୟ ମଧ୍ୟ ମିଳିବ, ନଚେତ୍ ସାହାଯ୍ୟ ମିଳିବ ନାହିଁ। ବାବାଙ୍କୁ ୟାଦ କରି ପୁଣି ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ। ବାବାଙ୍କ ଉପରେ ବଳି ଚଢ଼ିବାକୁ ହେବ। ବାବା କହୁଛନ୍ତି, ତୁମେ ବଳି ଚଢ଼ୁନାହଁ, ତେବେ ମୁଁ ବର୍ଷା କିପରି ଦେବି? ବାବା କହୁଛନ୍ତି, ଏହି ପୁରୁଣା ଦୁନିଆ କିଚଡ଼ ପ୍ରତି ମମତ୍ୱ ରଖ ନାହିଁ। ରାତିରେ ବାବାଙ୍କ ୟାଦରେ ବସିବାର ନିୟମ ରଖିବ ତ ବହୁତ ଭଲ ଏବଂ ଏପରି ନିୟମ କରିଦିଅ କି ଅଳ୍ପ ସମୟ ବାବାଙ୍କୁ ୟାଦ କରି ବାବାଙ୍କ ସେବାରେ ଯାଅ। ପୁଣି ମାୟାର ତୋଫାନ ଆସିବ ନାହିଁ। ଏହି ନିଶା ଦିନସାରା ରହିବ ଏବଂ ଅବସ୍ଥା ମଧ୍ୟ ବହୁତ ରିଫାଇନ୍ ହୋଇଯିବ। ଯୋଗରେ ମଧ୍ୟ ଲାଇନ୍ କ୍ଲିୟର ହୋଇଯିବ। ବାବା କହୁଛନ୍ତି, ଏହା 5000 ବର୍ଷର ରିଲ୍ ଅଟେ। ଯାହା କିଛି ବିତିଗଲା ତାହା ହେଲା ଡ୍ରାମା। ଭୁଲ ହୋଇଗଲେ ଡ୍ରାମା। ପୁଣି ଆଗକୁ ନିଜର ରେଜିଷ୍ଟର ଠିକ୍ କରିଦେବା ଉଚିତ। ବାବା ହେଉଛନ୍ତି ଜ୍ଞାନର ସାଗର, ସେଥିପାଇଁ ଅନ୍ୟ ସବୁ ସଙ୍ଗ ତୁଟାଇ ଜଣକ ସହ ଯୋଡ଼ିବାକୁ ହେବ। ଓଁ ଶାନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ମୁରଲୀ ଶୁଣିବା। ମିଠେ ବଚ୍ଚେ, ତୁମର ଏହି ଗୀତ ସଞ୍ଜୀବନୀ ବୁଟି ଅଟେ। ଏହାକୁ ବଜାଇବା ଦ୍ୱାରା ନିରୁତ୍ସାହିତ ଭାବ ଦୂର ହୋଇଯିବ। ତୁମର ଏହି ଗୀତ ସଞ୍ଜୀବନୀ ବୁଟି ଅଟେ। ଏହାକୁ ବଜାଇବା ଦ୍ୱାରା ନିରୁତ୍ସାହିତ ଭାବ ଦୂର ହୋଇଯିବ। ପ୍ରଶ୍ନ, ଅବସ୍ଥା ବିଗିଡ଼ିଯିବାର କାରଣ କ'ଣ? କେଉଁ ଯୁକ୍ତି ଦ୍ୱାରା ଅବସ୍ଥା ବହୁତ ଭଲ ହୋଇପାରିବ? ଅବସ୍ଥା ବିଗିଡ଼ିଯିବାର କାରଣ କ'ଣ? କେଉଁ ଯୁକ୍ତି ଦ୍ୱାରା ଅବସ୍ଥା ବହୁତ ଭଲ ହୋଇପାରିବ? ଉତ୍ତର, ଏକରେ ଜ୍ଞାନର ନୃତ୍ୟ କରୁନାହାନ୍ତି, ପରଚିନ୍ତନ ପରଦର୍ଶନରେ ନିଜର ସମୟ ନଷ୍ଟ କରିଦେଉଛନ୍ତି, ସେଥିପାଇଁ ଅବସ୍ଥା ବିଗିଡ଼ି ଯାଉଛି। ଦୁଇରେ ଅନ୍ୟକୁ ଦୁଃଖ ଦେଉଛନ୍ତି, ତା'ର ପ୍ରଭାବ ମଧ୍ୟ ଅବସ୍ଥା ଉପରେ ପଡ଼ିଥାଏ। ଅବସ୍ଥା ସେତେବେଳେ ଭଲ ରହିବ ଯେତେବେଳେ ପରସ୍ପର ମଧ୍ୟରେ ମିଠା ହୋଇ ଚାଲିବ, ୟାଦ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଥିବ। ରାତିରେ ଶୋଇବା ପୂର୍ବରୁ ଅତି କମରେ ଅଧଘଣ୍ଟେ ଏ ୟାଦରେ ବସ, ପୁଣି ସକାଳୁ ଉଠି ୟାଦ କର, ତେବେ ଅବସ୍ଥା ଭଲ ରହିବ। ଗୀତ କୌନ ଆୟା ମେରେ ମନ କେ ଦ୍ୱାରେ। ଓଁ ଶାନ୍ତି। ଏହି ରେକର୍ଡ ମଧ୍ୟ ବାବା ପିଲାମାନଙ୍କ ପାଇଁ କରିଛନ୍ତି। ଏହାର ଅର୍ଥ ମଧ୍ୟ ପିଲାମାନଙ୍କ ବ୍ୟତୀତ କେହି ଜାଣିପାରିବେ ନାହିଁ। ବାବା ଅନେକ ଥର ବୁଝାଉଛନ୍ତି କି ଏହିଭଳି ଭଲ ଭଲ ରେକର୍ଡ ଘରେ ରଖିବା ଦରକାର। ପୁଣି ଯଦି କୌଣସି ସମୟରେ ଉଦାସୀ ଆସୁଛି, ତେବେ ରେକର୍ଡ ବଜାଇବା ଦ୍ୱାରା ବୁଦ୍ଧିରେ ତୁରନ୍ତ ଏହାର ଅର୍ଥ ଆସିଯିବ, ଯାହା ଫଳରେ ଉଦାସୀ ଦୂର ହୋଇଯିବ। ଏହି ରେକର୍ଡ ମଧ୍ୟ ସଞ୍ଜୀବନୀ ବୁଟି ଅଟେ। ବାବା ନିର୍ଦ୍ଦେଶ ତ ଦେଉଛନ୍ତି, କିନ୍ତୁ କେହି କାର୍ଯ୍ୟକାରୀ କଲେ ତ? ବର୍ତ୍ତମାନ ଏହି ଗୀତରେ କିଏ କହୁଛନ୍ତି ଯେ ଆମର ତୁମର ସମସ୍ତଙ୍କ ହୃଦୟରେ କିଏ ଆସିଛନ୍ତି, ଯିଏ ଆସି ଜ୍ଞାନ ନୃତ୍ୟ କରୁଛନ୍ତି? କହୁଛନ୍ତି ଗୋପୀମାନେ କୃଷ୍ଣଙ୍କୁ ନାଚ ନଚାଉଥିଲେ। ଏ କଥା ତ ହୁଏ ନାହିଁ। ଏବେ ବାବା କହୁଛନ୍ତି, ହେ ଶାଳଗ୍ରାମ ସନ୍ତାନମାନେ, ସମସ୍ତଙ୍କୁ କହୁଛନ୍ତି ନା। ସ୍କୁଲ ଅର୍ଥ ସ୍କୁଲ, ଯେଉଁଠି ପାଠ ପଢ଼ାଯାଇଥାଏ। ଏହା ମଧ୍ୟ ସ୍କୁଲ ଅଟେ। ତୁମେ ସନ୍ତାନମାନେ ଜାଣିଛ ଆମ ହୃଦୟରେ କାହାର ୟାଦ ଆସୁଛି। ଅନ୍ୟ କୌଣସି ବି ମନୁଷ୍ୟ ମାତ୍ରର ବୁଦ୍ଧିରେ ଏ କଥା ନାହିଁ। କେବଳ ଏହି ଗୋଟିଏ ସମୟ ରହିଛି ଯେତେବେଳେ କି ତୁମମାନଙ୍କର ବୁଦ୍ଧିରେ ତାଙ୍କର ୟାଦ ରହୁଛି, ଆଉ କେହି ତାଙ୍କୁ ୟାଦ କରୁନାହାନ୍ତି। ବାବା କହୁଛନ୍ତି, ତୁମେ ପ୍ରତ୍ୟହ ମୋତେ ୟାଦ କଲେ ଧାରଣା ବହୁତ ଭଲ ହେବ। ଯେପରି ମୁଁ ନିର୍ଦ୍ଦେଶ ଦେଉଛି, ସେହିପରି ତୁମେ ୟାଦ କରୁନାହଁ। ମାୟା ତୁମକୁ ୟାଦ କରିବାକୁ ଦେଉନାହିଁ। ମୋର କଥାରେ ତୁମେ ବହୁତ କମ୍ ଚାଲୁଛ ଏବଂ ମାୟା କଥାରେ ବହୁତ ଚାଲୁଛ। କେତେଥର କହିଛି, ରାତିରେ ଯେବେ ଶୋଇବାକୁ ଯାଉଛ ସେତେବେଳେ ଅଧଘଣ୍ଟାଏ ବାବାଙ୍କ ୟାଦରେ ବସିଯିବା ଉଚିତ। ଯଦିଓ ସ୍ତ୍ରୀ ପୁରୁଷ ଅଛନ୍ତି, ଏକତ୍ର ବସନ୍ତୁ ଅଥବା ଅଲଗା ଅଲଗା ବସନ୍ତୁ, ବୁଦ୍ଧିରେ ଏକମାତ୍ର ବାବାଙ୍କର ହିଁ ୟାଦ ରହୁ। କିନ୍ତୁ ବିରଳ କେହି ୟାଦ କରୁଛନ୍ତି। ମାୟା ଭୁଲାଇ ଦେଉଛି। ନିର୍ଦ୍ଦେଶରେ ନ ଚାଲିଲେ ପଦ କିପରି ପାଇପାରିବ? ବାବାଙ୍କୁ ବହୁତ ୟାଦ କରିବାକୁ ପଡ଼ିବ। ଶିବ ବାବା ଆପଣ ହିଁ ଆତ୍ମାମାନଙ୍କର ପିତା ଅଟନ୍ତି। ସମସ୍ତଙ୍କୁ ଆପଣଙ୍କଠାରୁ ହିଁ ବର୍ସା ମିଳିବ। ଯେ ପୁରୁଷାର୍ଥ କରୁନାହାନ୍ତି ତାଙ୍କୁ ମଧ୍ୟ ବର୍ସା ମିଳିବ। ବ୍ରହ୍ମାଣ୍ଡର ମାଲିକ ତ ସମସ୍ତେ ହେବେ। ଡ୍ରାମା ଅନୁସାରେ ସବୁ ଆତ୍ମାମାନେ ନିର୍ବାଣଧାମକୁ ଆସିବେ। ଭଲେ କିଛି ବି ନ କୁହନ୍ତୁ, ଅଧାକଳ୍ପ ଯଦିଓ ଭକ୍ତି କରୁଛନ୍ତି, କିନ୍ତୁ ଘରକୁ କେହି ବି ଫେରି ଯାଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଗାଇଡ୍ ହୋଇ ନ ଆସିଛି, କେହି ବି ରାସ୍ତା ଦେଖିନାହାନ୍ତି। ଯଦି ଦେଖିଥାନ୍ତେ, ତେବେ ତାଙ୍କ ପଛରେ ସମସ୍ତେ ମଶା ସଦୃଶ ଯାଇଥାନ୍ତେ। ମୂଳବତନ କ'ଣ, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ତୁମେ ଜାଣିଛ ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହାକୁ ହିଁ ପୁନରାବୃତ୍ତି କରିବାକୁ ହେବ। ଏବେ ଦିନରେ ତ କର୍ମଯୋଗୀ ହୋଇ ଧନ୍ଦାରେ ଲାଗି ରହିବାକୁ ହେବ। ଖାଦ୍ୟ ରାନ୍ଧିବା ଆଦି ସବୁ କର୍ମ କରିବାକୁ ହେବ। ବାସ୍ତବରେ କର୍ମ ସନ୍ନ୍ୟାସ କରିବା ମଧ୍ୟ ଭୁଲ ଅଟେ। କର୍ମ ବିନା ତ କେହି ରହିପାରିବେ ନାହିଁ। କର୍ମ ସନ୍ନ୍ୟାସୀ ମିଛ ନାମ ରଖିଦେଇଛନ୍ତି। ତେବେ ଦିନରେ ଭଲେ ଧନ୍ଦା ଆଦି କର, ରାତିରେ ଓ ସକାଳୁ ବାବାଙ୍କୁ ଭଲ ଭାବରେ ୟାଦ କର। ଯାହାକୁ ଏବେ ନିଜର କରିଛ, ତାକୁ ୟାଦ କଲେ ସାହାଯ୍ୟ ମଧ୍ୟ ମିଳିବ, ନଚେତ୍ ସାହାଯ୍ୟ ମିଳିବ ନାହିଁ। ସାହୁକାରମାନଙ୍କର ତ ବାବାଙ୍କର ହେବା ପାଇଁ ହୃଦୟ ବିଦୀର୍ଣ୍ଣ ହୋଇଯାଉଛି, ତେବେ ପୁଣି ପଦବୀ ମିଳିବ ନାହିଁ। ଏହା ୟାଦ କରିବା ତ ବହୁତ ସହଜ ଅଟେ। ସେ ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଆମକୁ ସମସ୍ତ ରହସ୍ୟ ବତାଉଛନ୍ତି। ଏହି ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି। ବାବାଙ୍କୁ ୟାଦ କରି ପୁଣି ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ। ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବା ବାଲା ତ ବାବା ହିଁ ଅଟନ୍ତି। ଏହିପରି ଚିନ୍ତନରେ ରହିବା ଉଚିତ। ରାତିରେ ଶୋଇବା ସମୟରେ ମଧ୍ୟ ବୁଦ୍ଧିରେ ଏହି ଜ୍ଞାନ ଘୂରୁଥାଉ। ସକାଳୁ ଉଠିଲେ ମଧ୍ୟ ଏହି ଜ୍ଞାନ ମନରେ ରହୁ। ଆମେ ବ୍ରାହ୍ମଣରୁ ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ପୁଣି ବାବା ଆସିବେ, ଆମେ ପୁଣି ଶୂଦ୍ରରୁ ବ୍ରାହ୍ମଣ ହେବୁ। ବାବା ତ୍ରିମୂର୍ତ୍ତି, ତ୍ରିକାଳଦର୍ଶୀ ଓ ତ୍ରିନେତ୍ରୀ ମଧ୍ୟ ଅଟନ୍ତି। ଆମର ବୁଦ୍ଧିକୁ ଖୋଲି ଦେଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ମଧ୍ୟ ମିଳୁଛି। ଏପରି ବାବା ତ କେହି ହୋଇପାରିବେ ନାହିଁ। ବାବା ରଚନା କରୁଛନ୍ତି, ତେଣୁ ମାତା ମଧ୍ୟ ହୋଇଗଲେ। ଜଗତ ଆମ୍ଭକୁ ନିମିତ୍ତ କରୁଛନ୍ତି। ବାବା ଏହି ଶରୀରରେ ଆସି ବ୍ରହ୍ମା ରୂପରେ ଖେଳକୁଦ ମଧ୍ୟ କରୁଛନ୍ତି, ଲୁଚିବାକୁ ମଧ୍ୟ ଯାଉଛନ୍ତି। ଆମେ ବାବାଙ୍କୁ ୟାଦ ତ କରୁଛୁ ନା? ତୁମେ ଜାଣିଛ ଏହାଙ୍କ ରଥରେ ଆସୁଛନ୍ତି। ତୁମେ କହୁଛ ବାପଦାଦା ଆମ ସାଥିରେ ଖେଳୁଛନ୍ତି। ଖେଳରେ ମଧ୍ୟ ବାବା ୟାଦ କରିବାର ପୁରୁଷାର୍ଥ କରିଥାନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କ ଦ୍ୱାରା ଖେଳୁଛି। ଚୈତନ୍ୟ ତ ଅଟନ୍ତି ନା? ତେଣୁ ଏହିପରି ଖେୟାଲ ରହିବା ଦରକାର। ଏପରି ବାବାଙ୍କ ଉପରେ ବଳି ମଧ୍ୟ ଚଢ଼ିବାକୁ ହେବ। ଭକ୍ତିମାର୍ଗରେ ତୁମେ ଗାୟନ କରିଆସିଛ, ୱାରି ଯାଉଁ। ଏବେ ବାବା କହୁଛନ୍ତି, ମୋତେ ଏହି ଗୋଟିଏ ଜନ୍ମ ତୁମର ଉତ୍ତରାଧିକାରୀ କରିନିଅ, ତାହେଲେ ମୁଁ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ଦେବି। ଏବେ ଇଏ ଆଜ୍ଞା ଦେଲେ, ସେହି ନିର୍ଦ୍ଦେଶ ଅନୁଯାୟୀ ଚାଲିବାକୁ ହେବ। ସେ ମଧ୍ୟ ଯେପରି ଦେଖିବେ ସେହି ଅନୁଯାୟୀ ନିର୍ଦ୍ଦେଶ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଚାଲିବା ଦ୍ୱାରା ମମତ୍ୱ ତୁଟିଯିବ, କିନ୍ତୁ ଡରୁଛନ୍ତି। ବାବା କହୁଛନ୍ତି, ତୁମେ ବଳି ଚଢ଼ୁନାହଁ, ତେବେ ମୁଁ ବର୍ସା କିପରି ଦେବି? ତୁମର ପଇସା କେହି ନେଇ ଯାଉନାହାନ୍ତି। କହିବେ, ଆଚ୍ଛା, ତୁମର ପଇସା ଅଛି, ଜ୍ଞାନର ସାହିତ୍ୟ ପୁସ୍ତକରେ ଲଗାଇ ଦିଅ। ନିମିତ୍ତ ଅଟ ନା? ବାବା ରାୟ ଦେଇ ଚାଲିବେ।
ବାବାଙ୍କର ସବୁକିଛି ପିଲାମାନଙ୍କର ଅଟେ। ପିଲାମାନଙ୍କଠାରୁ କିଛି ନେଉନାହାନ୍ତି। କେବଳ ମମତ୍ୱ ତୁଟିଯିବା ପାଇଁ ଉପାୟ ଦ୍ୱାରା ବୁଝାଇ ଦେଉଛନ୍ତି। ମୋହ ମଧ୍ୟ ବହୁତ କଡ଼ା ଅଟେ। ମାଙ୍କଡ଼ର ଉଦାହରଣ। ବାବା କହୁଛନ୍ତି, ତୁମେ ମାଙ୍କଡ଼ ପରି ସେମାନଙ୍କ ଉପରେ ମୋହ କାହିଁକି ରଖୁଛ? ପୁଣି ଘରେ ଘରେ ମନ୍ଦିର କିପରି ହେବ? ମୁଁ ତୁମକୁ ମାଙ୍କଡ଼ ପଣିଆରୁ ମୁକ୍ତ କରି ମନ୍ଦିର ଯୋଗ୍ୟ କରାଉଛି। ତୁମେ ଏହି କିଚଡ଼ ପଟି ପ୍ରତି ମମତ୍ୱ କାହିଁକି ରଖୁଛ? ବାବା କେବଳ ମତ ଦେବେ କିପରି ଗୃହସ୍ଥକୁ ସମ୍ଭାଳିବେ, ତଥାପି ମଧ୍ୟ ବୁଦ୍ଧିରେ ଗ୍ରହଣ ହେଉନାହିଁ। ଏ ସବୁକିଛି ବୁଦ୍ଧିର କାମ ଅଟେ। ବାବା ରାୟ ଦେଉଛନ୍ତି, ଅମୃତ ବେଳାରେ ମଧ୍ୟ କିପରି ବାବାଙ୍କ ସହିତ କଥା ହେବ। ବାବା ଆପଣ ବେହଦର ପିତା ଶିକ୍ଷକ ଅଟନ୍ତି। ଆପଣ ହିଁ ବେହଦ ବିଶ୍ୱର ଇତିହାସ ଭୂଗୋଳ କହିପାରିବେ। ଲକ୍ଷ୍ମୀ ନାରାୟଣଙ୍କର 84 ଜନ୍ମର କାହାଣୀ ଦୁନିଆରେ କେହି ଜାଣିନାହାନ୍ତି। ଜଗଦମ୍ବାକୁ ମାତା ପିତା ବି କହିଥାନ୍ତି। ସେ କିଏ ସତ୍ୟଯୁଗରେ ତ ହୋଇପାରିବେ ନାହିଁ। ସେଠାକାର ମହାରାଜ ମହାରାଣୀ ତ ଲକ୍ଷ୍ମୀ ନାରାୟଣ ଅଟନ୍ତି। ତାଙ୍କର ନିଜର ସନ୍ତାନ ହେବ ଯିଏକି ସିଂହାସନରେ ବସିବ। ଆମେ କିପରି ତାଙ୍କର ସନ୍ତାନ ହୋଇପାରିବୁ, ଯାହାକି ତାଙ୍କ ଦ୍ୱାରା ସିଂହାସନରେ ବସିବୁ? ବର୍ତ୍ତମାନ ଆମେ ଜାଣିଛୁ, ଏହି ଜଗଦମ୍ବା ହେଉଛନ୍ତି ବ୍ରାହ୍ମଣୀ, ଯିଏକି ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଅଟନ୍ତି। ମନୁଷ୍ୟମାନେ ଟିକିଏ ବି ଏହି ରହସ୍ୟକୁ ଜାଣିନାହାନ୍ତି। ରାତ୍ରିରେ ବାବାଙ୍କ ୟାଦରେ ବସିବାର ନିୟମ ରଖିବା ତ ବହୁତ ଭଲ। ନିୟମ ଯଦି କରିଦେବ ତେବେ ତୁମର ଖୁସିର ନିଶା ଚଢ଼ି ରହିବ। ପୁଣି ଆଉ କୌଣସି କଷ୍ଟ ହେବ ନାହିଁ। କହିବେ ଏକ ବାବାଙ୍କର ସନ୍ତାନ ଆମେ ଭାଇ ଭଉଣୀ। ପୁଣି ବିକାର ଦୃଷ୍ଟି ରଖିବା ଅପରାଧ ହୋଇଯିବ। ନିଶା ମଧ୍ୟ ସତ୍ୱ ରଜ ତମଗୁଣୀ ହୋଇଥାଏ ନା। ତମଗୁଣୀ ନିଶା ଚଢ଼ିଲେ ମରିଯିବ। ଏପରି ନିୟମ କରିଦିଅ କି ଅଳ୍ପ ସମୟ ବାବାଙ୍କୁ ୟାଦ କରି ବାବାଙ୍କ ସେବାରେ ଯାଅ, ପୁଣି ମାୟାର ତୋଫାନ ଆସିବ ନାହିଁ। ଏହି ନିଶା ସାରା ଦିନ ରହିବ ଏବଂ ଅବସ୍ଥା ମଧ୍ୟ ବହୁତ ରିଫାଇନ୍ ହୋଇଯିବ। ଯୋଗରେ ମଧ୍ୟ ଲାଇନ୍ କ୍ଲିଅର ହୋଇଯିବ। ଏପରି ବହୁତ ଭଲ ଭଲ ରେକର୍ଡ ମଧ୍ୟ ରହିଛି। ରେକର୍ଡ ଶୁଣି ଚାଲିଲେ ନାଚିବା ଆରମ୍ଭ କରିଦେବେ, ସତେଜ ହୋଇଯିବେ। 2, 4, 5ଟି ରେକର୍ଡ ବହୁତ ଭଲ ଅଟେ। ଗରିବ ମଧ୍ୟ ବାବାଙ୍କର ଏହି ସେବାରେ ଲାଗିଗଲେ ତାଙ୍କୁ ମଧ୍ୟ ମହଲ ମିଳିପାରିବ। ଶିବବାବାଙ୍କ ଭଣ୍ଡାରରୁ ସବୁକିଛି ମିଳିପାରିବ। ସେବାଧାରୀମାନଙ୍କୁ ବାବା କାହିଁକି ନ ଦେବେ? ଶିବବାବାଙ୍କର ଭଣ୍ଡାର ଭରପୁର ହିଁ ରହିଛି। ଏହା ହେଉଛି ଜ୍ଞାନର ନୃତ୍ୟ। ବାବା ଆସି ଗୋପ ଗୋପୀମାନଙ୍କୁ ଜ୍ଞାନ ନୃତ୍ୟ କରାଉଛନ୍ତି। କେଉଁଠାରେ ବି ଥାଅ, ଯଦି ବାବାଙ୍କୁ ୟାଦ କରୁଥିବ ତେବେ ଅବସ୍ଥା ମଧ୍ୟ ବହୁତ ଭଲ ରହିବ। ଯେପରି ବାବା ଜ୍ଞାନ ଓ ଯୋଗର ନିଶାରେ ରହିଥାନ୍ତି, ତୁମ ସନ୍ତାନମାନଙ୍କୁ ମଧ୍ୟ ଶିଖାଇଥାନ୍ତି, ତେବେ ଖୁସିର ନିଶା ରହିବ। ନଚେତ୍ ପରଦର୍ଶନ ପରଚିନ୍ତନରେ ରହିବା ଦ୍ୱାରା ଅବସ୍ଥା ହିଁ ବିଗିଡ଼ି ଯାଇଥାଏ। ସକାଳୁ ଉଠିବା ତ ବହୁତ ଭଲ। ବାବାଙ୍କ ୟାଦରେ ବସି ବାବାଙ୍କ ସହିତ ମିଠା ମିଠା କଥା ହେବା ଦରକାର। ଯେଉଁମାନେ ଭାଷଣ କରୁଛନ୍ତି ସେମାନଙ୍କୁ ତ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ଆଜି ଏହି ପଏଣ୍ଟସ୍ ଉପରେ ବୁଝାଇବା, ଏପରି ବୁଝାଇବା। ବାବାଙ୍କୁ ବହୁତ ପିଲା କହୁଛନ୍ତି ଆମେ ଚାକିରି ଛାଡ଼ିବୁ, କିନ୍ତୁ ବାବା କହୁଛନ୍ତି ପ୍ରଥମେ ସେବାର ପ୍ରମାଣ ତ ଦିଅ। ବାବା ତ ୟାଦର ବହୁତ ଭଲ ଯୁକ୍ତି ବତାଇଛନ୍ତି, କିନ୍ତୁ କୋଟିକରେ କେହି ଗୋଟିଏ ବାହାରିବେ ଯାହାଙ୍କର ଏହି ଅଭ୍ୟାସ ରହିଥିବ। କାହାର ମୁସ୍କିଲରେ ୟାଦ ରହିଥାଏ। ତୁମ କୁମାରୀମାନଙ୍କର ନାମ ତ ପ୍ରସିଦ୍ଧ ଅଟେ। କୁମାରୀମାନଙ୍କର ପାଦତଳେ ସମସ୍ତେ ପଡ଼ିଥାନ୍ତି। ତୁମେ 21 ଜନ୍ମ ପାଇଁ ଭାରତକୁ ସ୍ୱରାଜ୍ୟ ଦେଉଛ। ତୁମର ସ୍ମୃତିଚିହ୍ନ ମନ୍ଦିର ମଧ୍ୟ ରହିଛି। ବ୍ରହ୍ମାକୁମାର କୁମାରୀମାନଙ୍କର ନାମ ମଧ୍ୟ ପ୍ରସିଦ୍ଧ ହୋଇଗଲାଣି ନା। ସେ ହିଁ କୁମାରୀ ଯିଏ 21 କୂଳର ଉଦ୍ଧାର କରିଥାଏ। ତେଣୁ ତା'ର ଅର୍ଥକୁ ମଧ୍ୟ ବୁଝିବାକୁ ହେବ। ତୁମେ ସନ୍ତାନମାନେ ଜାଣିଛ ଏହା 5000 ବର୍ଷର ରିଲ୍ ଅଟେ। ଯାହା କିଛି ବିତିଗଲା ତାହା ହେଲା ଡ୍ରାମା। ଭୁଲ ହୋଇଗଲେ ଡ୍ରାମା। ପୁଣି ଆଗକୁ ନିଜର ରେଜିଷ୍ଟର ଠିକ୍ କରିଦେବା ଉଚିତ। ପୁଣି ରେଜିଷ୍ଟର ଖରାପ ନ ହେବା ଦରକାର। ବହୁତ ବଡ଼ ବଡ଼ ମେହନତ କରିବାକୁ ପଡ଼ିବ, ତେବେ ଯାଇ ଉଚ୍ଚ ପଦ ମିଳିବ।
ବାବାଙ୍କର ହୋଇଗଲ, ତେବେ ପୁଣି ବାବା ବର୍ସା ବି ଦେବେ। ସାବତ ସନ୍ତାନମାନଙ୍କୁ ସମ୍ପତ୍ତି ଦେବେ ନାହିଁ। ସାହାଯ୍ୟ କରିବା ତ କର୍ତ୍ତବ୍ୟ ଅଟେ। ଯେଉଁମାନେ ଜ୍ଞାନବାନ ହୋଇଥିବେ, ସେମାନେ ପ୍ରତ୍ୟେକ କଥାରେ ସାହାଯ୍ୟ କରିଥାନ୍ତି। ବାବାଙ୍କୁ ଦେଖ କେତେ ସାହାଯ୍ୟ କରୁଛନ୍ତି। ପିଲାମାନେ ସାହସ ରଖିଲେ ବାବା ସାହାଯ୍ୟ କରିବେ। ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ମଧ୍ୟ ଶକ୍ତି ଦରକାର। ଏକମାତ୍ର ରୁହାନି ବାବାଙ୍କୁ ୟାଦ କରିବାକୁ ହେବ। ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହ ଯୋଡ଼ିବାକୁ ହେବ। ବାବା ହେଉଛନ୍ତି ଜ୍ଞାନର ସାଗର। ସେ କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି କଥା ହେଉଛି। ଅନ୍ୟ କେହି ତ ଏପରି କହିପାରିବେ ନାହିଁ କି ମୁଁ ବାପା, ଶିକ୍ଷକ, ଗୁରୁ ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ଅଟେ। ଏହି କଥାକୁ ଏବେ ତୁମେ ପିଲାମାନେ ହିଁ ବୁଝିପାରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ, ପୁରୁଣା ଅଳିଆ ଆବର୍ଜନାରେ ମମତ୍ୱ ରଖ ନାହିଁ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ନିଜର ମମତ୍ୱ ତୁଟାଇ ଦେବାକୁ ହେବ। ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ପୁରୁଣା ଅଳିଆ ଆବର୍ଜନାରେ ମମତ୍ୱ ରଖ ନାହିଁ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ନିଜର ମମତ୍ୱ ତୁଟାଇ ଦେବାକୁ ହେବ। ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। 2ରେ, ଏହି ଅନ୍ତିମ ଜନ୍ମରେ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ କରି ତାଙ୍କ ଉପରେ ବଳି ଚଢ଼ିବାକୁ ହେବ। ତେବେ ଯାଇ 21 ଜନ୍ମର ରାଜ୍ୟଭାଗ୍ୟ ମିଳିବ। ବାବାଙ୍କୁ ୟାଦ କରି ସେବା କରିବାକୁ ହେବ। ନିଶାରେ ରହିବାକୁ ପଡ଼ିବ। ରେଜିଷ୍ଟର ଯେପରି ଖରାପ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଏହି ଅନ୍ତିମ ଜନ୍ମରେ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ କରି ତାଙ୍କ ଉପରେ ବଳି ଚଢ଼ିବାକୁ ହେବ। ତେବେ ଯାଇ 21 ଜନ୍ମର ରାଜ୍ୟଭାଗ୍ୟ ମିଳିବ। ବାବାଙ୍କୁ ୟାଦ କରି ସେବା କରିବାକୁ ହେବ। ନିଶାରେ ରହିବାକୁ ପଡ଼ିବ। ରେଜିଷ୍ଟର ଯେପରି ଖରାପ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ବରଦାନ: ପ୍ରତ୍ୟକ୍ଷ ଫଳ ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ନିଃସ୍ୱାର୍ଥ ସେବାଧାରୀ ହୁଅ। ପ୍ରତ୍ୟକ୍ଷ ଫଳ ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ନିଃସ୍ୱାର୍ଥ ସେବାଧାରୀ ହୁଅ। ସତ୍ୟଯୁଗରେ ତ ସଙ୍ଗମ ଯୁଗର କର୍ମଫଳ ପ୍ରାପ୍ତ ହେବ, କିନ୍ତୁ ଏଠାରେ ବାବାଙ୍କର ସନ୍ତାନ ହୋଇଯିବା ଦ୍ୱାରା ପ୍ରତିକୂଳ ସମ୍ପତ୍ତି ରୂପରେ ପ୍ରତ୍ୟକ୍ଷ ଫଳ ମିଳିଥାଏ। ସେବା କରିବା ପରେ ସେବାର ପ୍ରତ୍ୟକ୍ଷ ଫଳ ରୂପରେ ଖୁସି ମିଳିଥାଏ। ଯେଉଁମାନେ ବାବାଙ୍କ ସ୍ମୃତିରେ ରହି ନିଃସ୍ୱାର୍ଥ ଭାବନାରେ ସେବା କରିଥାନ୍ତି, ସେମାନଙ୍କୁ ସେବାର ପ୍ରତ୍ୟକ୍ଷ ଫଳ ନିଶ୍ଚିନ୍ତ ମିଳିଥାଏ। ତେବେ ପ୍ରତ୍ୟକ୍ଷ ଫଳ ହିଁ ତାଜା ଫଳ ଅଟେ, ଯାହାକି ସଦାକାଳ ପାଇଁ ସୁସ୍ଥ କରିଦେଇଥାଏ। ତେବେ ଯୋଗଯୁକ୍ତ ଏବଂ ଯଥାର୍ଥ ସେବାର ଫଳ ହେଲା ଖୁସି, ଅତୀନ୍ଦ୍ରିୟ ସୁଖ ଏବଂ ଡବଲ ଲାଇଟ୍ ସ୍ଥିତିର ଅନୁଭୂତି। ସ୍ଲୋଗାନ: ବିଶେଷ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ନିଜର ଚାଲିଚଳନ ଦ୍ୱାରା ଆତ୍ମିକ ରାଜକୀୟତାର ଝଲକ ଅର୍ଥାତ୍ ଦୃଶ୍ୟ ଏବଂ ଫଲକ ଅର୍ଥାତ୍ ନିଶାର ଅନୁଭବ କରାଉଥିବେ। ବିଶେଷ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ନିଜର ଚାଲିଚଳନ ଦ୍ୱାରା ଆତ୍ମିକ ରାଜକୀୟତାର ଝଲକ ଅର୍ଥାତ୍ ଦୃଶ୍ୟ ଏବଂ ଫଲକ ଅର୍ଥାତ୍ ନିଶାର ଅନୁଭବ କରାଉଥିବେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।